ଭଦ୍ରକ ଜିଲ୍ଲାର ବଳଭଦ୍ର ଲେଙ୍କା ଜିଲ୍ଲା ପରିଷଦ ସଭ୍ୟ 5 ନମ୍ବର ଜୋନ୍ରେ ଅଛନ୍ତି। 2002 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ରହି ବହୁ ସଂଗଠନ କାର୍ଯ୍ୟ କରି ଚାଲିଛନ୍ତି। 5 ନମ୍ବର ଜୋନ୍ର ପ୍ରତିଦିନ ଜନସାଧାରଣଙ୍କୁ ସାହାଯ୍ୟ କରି ଆସୁଛନ୍ତି, ଯାହାଫଳରେ ଜନସାଧାରଣ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ଲେଙ୍କା କହିଛନ୍ତି, ସବୁବେଳେ ଜନସାଧାରଣଙ୍କୁ ସାହାଯ୍ୟ କରିବା ସହିତ ତାଙ୍କ ଦୁଃଖ ସୁଖର ସାଥୀ ରହିବେ ବୋଲି କହିଛନ୍ତି।
ମୋର ଜିତିବାର କାରଣ ହେଉଛି, ମୁଁ ଯେତେବେଳେ ପ୍ରଥମେ ଛିଡ଼ା ହେଲି 2002ରେ, ସେତେବେଳେ ବିଜୁ ଜନତା ଦଳରୁ ମୁଁ 2700 ଭୋଟ ଜିତିଥିଲି। ତା ପରବର୍ତ୍ତୀ ଅବସ୍ଥାରେ ମୋ ମିସେସ୍ ଛିଡ଼ା ହେଲା, ସେ 700 ଭୋଟରେ ଜିତିଥିଲା। ତା ପର ଟର୍ମରେ ମୁଁ 1400 ଭୋଟରେ ଜିତିଥିଲି। ଇଏ ଟର୍ମରେ ମୁଁ 7700 ଭୋଟରେ ଜିତିଛି। ଗୋଟେ କଥା ହେଉଛି ଯେ ଲୋକଙ୍କ ସହିତ ମୁଁ ସବୁଦିନ ସମ୍ପର୍କରେ ଥାଏ। ବିଶେଷ କରିକି ମୁଁ କାହାରି ପାଖରୁ ପଇସାଟିଏ ନିଏନି କି ସରକାରୀ ସାହାଯ୍ୟ ମୁଁ କିଛି ପାଇନି। ମୁଁ କଣ୍ଟ୍ରାକ୍ଟର ନୁହେଁ କି ଡିଲର ନୁହେଁ। ତେଣୁ ଲୋକଙ୍କ ସେବାରେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା, ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା ହେଉଛି ମୋର ଏମ୍, ଯେ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସେଥିପାଇଁ ମୋର ଭୋଟ ହାର ଯେଉଁ ପଞ୍ଚାୟତରେ ନଥିଲା, ଉଦ୍ୟମରେ ମାନେ ଆମର ସଂଗଠନ ବଢ଼ିଛି, ଏବେ ମଧ୍ୟ ବଢ଼ି ବଢ଼ି ଚାଲିଛି। ସଚ୍ଚୋଟ ଜଣେ ନେତା ରହିଲେ ବା କାମିକା ଜଣେ ହେଲେ ବା କାମ କରିବାର ନିଶା ରହିଲେ ତାର, ସେ ନିଶ୍ଚିତ ଭାବରେ ଆଗକୁ ଆଗକୁ ତାର ଉତ୍ତର ଉତ୍ତର ଉନ୍ନତି ହେବ। ଆମ ଗାଁ, ଆମ ଅଞ୍ଚଳରେ ରାସ୍ତା ହେଉ, ଇଲେକ୍ଟ୍ରିକ୍ ହେଉ, ସ୍କୁଲ ହେଉ, ଯେଭଳି ଭାବରେ ଉଦ୍ୟମ କରିକି କରାହେଇଛି, ଆଗାମୀ ଦିନରେ ଆଉ ଅଳ୍ପ କିଛି କାମ ଅଛି, ରୋଡ଼ ଅଛି, ନୂଆ ବସଷ୍ଟାଣ୍ଡ। ଏବେ ଯେଉଁ ଆମର MLA ଅଛନ୍ତି ବ୍ୟୋମକେଶ ରାୟ, ଜଣେ ଯୁବକ MLA, ସିଏ ବହୁତ ପାରଙ୍ଗମ ସବୁ କାର୍ଯ୍ୟ କରିବା ପାଇଁ। ଯେଉଁମାନେ ଆଜି ରାଜନୀତି କ୍ଷେତ୍ରରେ ଗୋଟେ ସେବା କ୍ଷେତ୍ରରେ ଅଛନ୍ତି, ସେମାନେ ସମସ୍ତେ ଚେଷ୍ଟା କରନ୍ତୁ ସମସ୍ତଙ୍କ ମୁହଁରେ ହସ ଫୁଟିବା ପାଇଁ।
ସ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।